ବର୍ଷାଙ୍କ ପାଇଁ କିଏ ହେବ ଜୀବନସାଥୀ? କେବେ ହେବ ବର୍ଷାଙ୍କ ବିବାହ? ଫ୍ୟାନଙ୍କ ମନରେ ଅନେକ ପ୍ରଶ୍ନ। ବର୍ଷାଙ୍କ ମନରେ କିଏ ଅଛି? ସରିଛି ଅନୁଭବ ଓ ଜାଗୃତିଙ୍କ ନିର୍ବନ୍ଧ। ଆଉ କେଇଟା ଦିନ ପରେ ବିବାହ କରିବେ ଉଭୟ। ଅନ୍ୟପଟେ ବର୍ଷା ସିନା ସମାଜ ଆଖିରେ ଅଲଗା ହୋଇଯାଇଛନ୍ତି, ହେଲେ ବର୍ଷାଙ୍କ ମନ ମାନୁନାହିଁ। ଦିନେ ଯାହାକୁ କ୍ଷଣେ ନ ଦେଖିଲେ ଛାତି ଫାଟି ଯାଉଥିଲା, ଆଜି ସେଇ ମନର ମଣିଷଟିଏ ଅନ୍ୟ କାହାର ହାତ ଧରି ଆଖି ଆଗରେ ଚାଲିଯାଉଛି। ଆଉ ବର୍ଷା ଦିନେ ଯାହାର ହାତ ଧରି ବିବାହ ବନ୍ଧନରେ ସାତ ଜନ୍ମ ପାଇଁ ବାନ୍ଧି ହୋଇଥିଲେ, ଆଜି ସେଇ ମଣିଷ ଆଉ କାହା ସହିତ ନିର୍ବନ୍ଧରେ ବାନ୍ଧି ହୋଇଗଲା। ଏକଥା କେମିତି ସହିବ ମୋର ହୃଦୟ? ଏକଥା ମନେ ମନେ ବର୍ଷା ଭାବି ଘର କଣରେ ବସି କାନ୍ଦୁଛନ୍ତି। ନା କାହାକୁ କୋହଭରା ମନର କଥା କହିପାରୁଛନ୍ତି, ନା ନିଜ ମନକୁ ନିଜେ ବୁଝାଇ ପାରୁଛନ୍ତି। ଅନ୍ୟପଟେ ଯେଉଁ ବର୍ଷାଙ୍କ ପାଇଁ ଅନୁଭବ ଦିନେ ବାଳୁଙ୍ଗା ଟୋକା ସାଜିଥିଲେ, ଆଜି ସେଇ ଅନୁଭବଙ୍କ ମନ ଆଉ କାହା ପାଇଁ ସମଥିଙ୍ଗ ସମଥିଙ୍ଗ ହେଉଛି। ହେଲେ ଦିନେ ବର୍ଷା ଥିଲେ ଅନୁଭବଙ୍କର ବର୍ଷା। ସମୟ ଏକାଠି କରିଥିଲା ଆଉ ସମୟ ବି ଅଲଗା କରିଦେଲା। ଆଇନ ଛାଡ଼ପତ୍ରକୁ ଦେଇସାରିଛି ସ୍ୱୀକୃତି। ଶାଶୁଘର ବି ଆଉ ନିଜର ହୋଇନାହିଁ। ଯିଏ ଭଲ ପାଇ ନିଜର କରିଥିଲା, ସେ ବି ପର ହୋଇଯାଇଛନ୍ତି। ଆଉ ଦେଖିବାକୁ ମିଳୁନି ଏହି ଯୋଡ଼ିଙ୍କୁ କି ଆଗକୁ ବି ଆଉ ଦେଖିବାକୁ ମିଳିବନି ଏହି ଯୋଡ଼ିଙ୍କ ଅଭିନୟ। ମାଇ ଲଭ୍ ବର୍ଷା କହୁଥିବା ଅନୁଭବଙ୍କ ମୁହଁରୁ ବାହାରିବନି ଆଉ ବର୍ଷାଙ୍କ ନାଁ। ଅନୁଭବ ଜାଗୃତିଙ୍କ ନିର୍ବନ୍ଧ ପରେ ବର୍ଷାଙ୍କ ଫ୍ୟାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। ସୋସିଆଲ ମିଡିଆରେ ବିଭିନ୍ନ ପ୍ରଶ୍ନ କରୁଛନ୍ତି ବର୍ଷାଙ୍କ ଫ୍ୟାନ୍। ବର୍ଷା କେବେ ଧରିବେ ଆଉ କାହାର ହାତ? ବର୍ଷାଙ୍କ ଜୀବନରେ ଆଉ କିଏ ହେବ ତାଙ୍କ ଜୀବନସାଥୀ? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ କରୁଛନ୍ତି ବର୍ଷାଙ୍କ fan. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।